ଗଞ୍ଜେଇ କାରବାରରେ ଓଡ଼ିଶା ଲିଙ୍କ। କାଲବର୍ଗି ଜିଲ୍ଲାରୁ 1200 କିଲୋରୁ ଅଧିକ ପରିମାଣର ଗଞ୍ଜେଇ ଜବତ। ଓଡ଼ିଶାରୁ ଭାୟା ତେଲେଙ୍ଗାନା, କର୍ଣ୍ଣାଟକ ଯାଉଥିଲା ନୀଳ ଜହର। ଆଜି ପ୍ରେସମିଟ୍ କରି ପୁରା ଘଟଣାର ଖୁଲାସା କରିବ ବେଙ୍ଗାଲୁରୁ ପୋଲିସ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ସଶସ୍ତ୍ର ଡକାୟତି। ବୃଦ୍ଧାଙ୍କ ଘରେ ପଶି ପିଟିଲେ ଦୁର୍ବୃତ୍ତ। ଟଙ୍କା ଓ ଅଳଙ୍କାର ଲୁଟିନେଲେ ଲୁଟେରା। ଡକାୟତି ବେଳେ ଜଣକୁ କାବୁ କଲେ ଗ୍ରାମବାସୀ, ଅନ୍ୟ 4 ଜଣ ଫେରାର। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 83 ଲକ୍ଷ ଟପିଲା। 9,13,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ଭାରତରେ ମୋଟ ଆକ୍ରାନ୍ତ 44,45,000 ପାର। ମୋଟ ମୃତ୍ୟୁ ସଂଖ୍ୟା 75,062କୁ ବୃଦ୍ଧି। ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ପରେ ଲକ୍ଷଣ ଥିଲେ କରିବାକୁ ହେବ RTPCR test. ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନିର୍ଦ୍ଦେଶ। ଏପଟେ ଡିସିଜିଆଇର ଶୋକଜ୍ ନୋଟିସ୍ ପରେ ଭାରତରେ କୋଭାକ୍ସିନ୍ର ଟ୍ରାଏଲ୍ ସ୍ଥଗିତ। ସେପ୍ଟେମ୍ବର ଶେଷ ଆଡ଼କୁ ରାଜ୍ୟରେ କମିପାରେ କରୋନା ସଂକ୍ରମଣ, ଆଶା ବ୍ୟକ୍ତ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଭୁବନେଶ୍ୱରରେ ଗଞ୍ଜାମ ଫର୍ମୁଲା ଆପ୍ଲାଏ କରି ସପ୍ତାହକ ଭିତରେ ସ୍ଥିତି ନିୟନ୍ତ୍ରଣ ପାଇଁ ବିଏମ୍ସିର ଆକ୍ସନ ପ୍ଲାନ୍। ସମ୍ବଲପୁର ସନାତନପାଲିରେ ଆରମ୍ଭ ହେଲା ସୋଲାର ଶୀତଳ ଭଣ୍ଡାର। 5 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପ୍ରକଳ୍ପରେ ଉପକୃତ ହେବେ 4 ପଞ୍ଚାୟତର 700 ଚାଷୀ। ଆଗକୁ ଅନ୍ୟ ସ୍ଥାନରେ ଆହୁରି ଅଧିକ ପ୍ରୋଜେକ୍ଟ ପ୍ରତିଷ୍ଠା ଲକ୍ଷ୍ୟ। ବଙ୍ଗୋପସାଗରରେ ଆସନ୍ତା 13ରେ ସୃଷ୍ଟି ହୋଇପାରେ ଲଘୁଚାପ। ଆଜିଠୁ ବର୍ଷାରେ ଭିଜିବ ରାଜ୍ୟର ବିଭିନ୍ନ ଅଞ୍ଚଳ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ।